ଦୁନିଆର ସବୁଠାରୁ ସୁନ୍ଦର ଶବ୍ଦ ହେଉଛି ମା। ସ୍ନେହ, ପ୍ରେମ,ତ୍ୟାଗ ଓ ତପସ୍ୟାର ସୀମାହୀନ ସାଗର ହେଉଛି ମା। ମା ଶବ୍ଦଟି ଛୋଟ ହୋଇପାରେ, କିନ୍ତୁ ଅର୍ଥ ବ୍ୟାପକ। ନିଜ ଗର୍ଭର ଛାୟାରେ ଆଉ ଏକ ଜୀବନକୁ ପାଳି ଗୋଟିଏ ନୂତନ ସମ୍ଭାବନାକୁ ଯେ ସଂସାରକୁ ଆଣେ, ସେ ହେଉଛି ମା। ମଣିଷ ହେଉ ଅବା ବନ୍ୟପ୍ରାଣୀ, ମାର ଅନାବିଳ ମମତାର ପଟାନ୍ତର ନାହିଁ। ସନ୍ତାନକୁ ହରାଇବାର କଷ୍ଟ କ'ଣ, ତାହା ଜଣେ ମା ହିଁ ଅନୁଭବ କରିପାରିବ। ରବିବାର ଚମ୍ପୁଆ ବନାଞ୍ଚଳରେ ଯୋଡ଼ା ସେକ୍ସନ ଡଡୁଆ ଗାଁ ନିକଟରେ ଏକ ନବଜାତ ହାତୀ ଶାବକର ମୃତ୍ୟୁ ପରେ ରାତି ତମାମ ମା ହାତୀ ତାର ମଲା ଛୁଆ ପାଖରେ ଜଗି ରହିଥିଲା। ସୋମବାର ଅପରାହ୍ନରେ ମା ହାତୀଟି ଦୂରକୁ ଚାଲିଗଲା ପରେ ମୃତ ହାତୀ ଶାବକର ପୋଷ୍ଟମର୍ଟମ କରାଯାଇ ବନ ବିଭାଗ ଦ୍ୱାରା ସେଇଠାରେ ହିଁ ଗାତ ଖୋଳି ପୋତି ଦିଆଯାଇଥିଲା। ଏଥିସହିତ କବର ଉପରେ କିଛି ଫୁଲ ଦେଇ ସେଠାରେ ଧୂପ ଲଗାଯାଇଥିଲା। ହେଲେ ତାପରେ ଏମିତି କିଛି ଘଟିଗଲା, ସେ ଦୃଶ୍ୟକୁ ଦେଖିଲେ ଆପଣଙ୍କ ହୃଦୟକୁ ମଧ୍ୟ ଆନ୍ଦୋଳିତ କରିବ। ଦୁଃଖରେ ମ୍ରିୟମାଣ ହୋଇ ପଡ଼ିଥିବା ମା ହାତୀ କେମିତି ତାର ଅଲିଅଳି ଛୁଆର କବର ପାଖରେ ଠିଆ ହୋଇଛି ଆଉ ଆଖିରୁ ଝରି ପଡ଼ୁଛି ଅଶ୍ରୁଧାର। ସତରେ ଯେମିତି ସେ କହୁଛି, ଧନରେ, ତୁ ଯେଉଁଠି ବି ଥା, ଭଲରେ ଥା, ତୋ ମା ତୋତେ କୋଟି କୋଟି ଆଶୀର୍ବାଦ କରୁଛି, ତୁ ସବୁବେଳେ ଭଲରେ ଥା। ହାତୀ ଶାବକର କବର ନିକଟରେ ଛୁଆକୁ ଝୁରୁଥିବା ମା ହାତୀ ପହଞ୍ଚିବାର ଏକ ଫଟୋକୁ କେନ୍ଦୁଝର ବନ ବିଭାଗ ସୋସିଆଲ ମିଡିଆରେ ଜାରି କରିବା ସହିତ ଜଣେ ମାଆର ସନ୍ତାନ ପ୍ରତି ଥିବା ଅନାବିଳ ପ୍ରେମର ଅବିସ୍ମରଣୀୟ ଦୃଶ୍ୟ ବୋଲି ଉଲ୍ଲେଖ କରିଛନ୍ତି। ଏହା ଅନେକଙ୍କୁ ଆଶ୍ଚର୍ଯ୍ୟ କରିବା ସହିତ ସମସ୍ତଙ୍କୁ ଆନ୍ଦୋଳିତ ମଧ୍ୟ କରିଛି। କେନ୍ଦୁଝର ଯୋଡ଼ାରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।